ଆମର 11 ଦିନ ଧରି ଗଣେଶଙ୍କର ଯେଉଁ ପୂଜା, ଆଜି ତାର ବିସର୍ଜନର ପୂଜା। ଆଜି ବହୁତ ବଡ଼ ଆକାରରେ ପୂଜା ବିସର୍ଜନ ଚାଲିଛି। ଆଉ ବହୁତ ଭକ୍ତ, ବହୁତ ତାଳଚେରର ବାସୀ, ତାଳଚେର ବାହାରରୁ ପାଖାପାଖି 20-30 ହଜାର ଆସିକିନି ଲୋକ ଦେଖୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଆମ ବଡ଼ଦାଣ୍ଡ ଆଜି ଲୋକାରଣ୍ୟରେ ଭରିପୂର୍ଣ୍ଣ। ଆଉ ଗୋଟିଏ ବଡ଼ ବିଶେଷ ହେଲା, ସିଦ୍ଧି ବିନାୟକ ବଡ଼ ପୂଜା କମିଟି ତରଫରୁ ଆର ବର୍ଷଠୁ ଆମେ ଅନ୍ନପ୍ରସାଦର ବ୍ୟବସ୍ଥା କରିଛୁ। ଆର ବର୍ଷ କରିଥିଲୁ, ଏଥର ମଧ୍ୟ ବି କରିଛୁ, ଯେଉଁଟାକି ଦୋକାନ ବଜାର ସବୁ ବନ୍ଦ ରହିବା ସତ୍ତ୍ୱେ ସେ ଖାଇବାକୁ ପାଉନଥିଲେ ଲୋକମାନେ। ସେଇ ହିସାବରେ ଆମେ ଆର ବର୍ଷଠୁ ଏଇଟା ଗୋଟେ ଆରମ୍ଭ କରିଛୁ। ପାଖାପାଖି 10-12 ହଜାର ଲୋକଙ୍କର ଖାଇବାର ପ୍ରସ୍ତୁତି କରିଛୁ। ଶାନ୍ତି ଶୃଙ୍ଖଳା ବିଷୟରେ ତ ଆଜ୍ଞା ପ୍ରଶାସନ ତାଙ୍କ ତରଫରୁ କହିଥିଲେ ଯେ ହେଉଛି ଆମେ ବଢ଼ିଆ ସେ କରିବୁ। ଅବିକା ଯାକେ ତ ଠିକ୍ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
अंग में भभूत लगा ली है, दिखे मन दुनिया निराली है, हो मन की प्यास बुझे। अंग में भभूत लगा ली है, दिखे मन दुनिया निराली है, हो मन की प्यास बुझे।
ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।